ଆସନ୍ତା ଡିସେମ୍ବର 29 ତାରିଖରେ ଖୋଲିବ ଯାଜପୁରର ପ୍ରସିଦ୍ଧ ମା ବିରଜାଙ୍କ ମନ୍ଦିର। ମନ୍ଦିରରେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ ଦର୍ଶନ କରିପାରିବେ ଭକ୍ତ। ତେବେ ନୂଆବର୍ଷ 3 ଦିନ ପାଇଁ ଜାନୁଆରୀ 1, 2 ଓ 3 ତାରିଖରେ ମନ୍ଦିର ବନ୍ଦ ରହିବ। ଅଧିକ ଭିଡ଼କୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲିବାକୁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ପ୍ରସ୍ତୁତ କରାଯିବା ସହ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
30 ତାରିଖରେ ଆମ ଆରମ୍ଭ ହେବ। ସକାଳେ 6 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ଓପନ୍ ରହିବେ। ନିୟମ ଅନୁସାରେ ଯେଉଁ ଆମ 1ରୁ 3 ଯେଉଁ ଦର୍ଶନ ବନ୍ଦ ରହୁଛି, ସେ ପରମ୍ପରା ଅଛି, ସେମିତି ସେ ସମୟରେ ବନ୍ଦ ରହିବେ। ଆର ସାଙ୍ଗରେ ଆମର ଯେଉଁ ଏଣ୍ଟ୍ରି ରହିବେ, ଏଣ୍ଟ୍ରି ସିଂହଦ୍ୱାରରେ ହେବ। ସେଠି ମହିଳା ଓ ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ଲାଇନ୍ ଅଛି, ସେ ଅନୁସାରେ ଆମେ ବ୍ୟାରିଗେଟିଂ କରିଦେଲୁ। ସେଠୁ ଆସିକି ଦର୍ଶନ କରିକି ଜନମାନଙ୍କ ଯେଉଁ ଅଛନ୍ତି ଆମର ଉତ୍ତର ଦ୍ୱାରରୁ ବାହାରିବେ। ଆର ସାଙ୍ଗରେ ଯେ ଜନମାନଙ୍କ ବି ଭିତରେ ଆସିବେ ତାଙ୍କୁ ମାସ୍କ ପହନିବା କମ୍ପଲସରି ଅଛି। ବାହାର ଆମର ଥର୍ମାଲ ସ୍କ୍ରିନିଂ ହେବ। ଯାହାର ବି କିଛି ବି ସିମ୍ପଟମ୍ ରହିବେ, କୋଭିଡ ରିଲେଟେଡ୍ ସିମ୍ପଟମ୍, ସେ ଜନମାନଙ୍କୁ ଆମ ଏଣ୍ଟ୍ରି ଆଲାଉ କରିବୁ ନାହିଁ। ଆର ସାଙ୍ଗରେ ଯେଉଁ ଆମର ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସ୍ ରହିବେ, ପାର୍କିଂ ଆମ ଓନ୍ଲି ସେ ଏରିଆରେ ହିଁ ଆଲାଉ କରିବେ। ଏହି ଛାଡ଼ିକି ଆମର ଯେଉଁ ପ୍ରସାଦ ସେବନ ମନ୍ଦିର ଭିତରେ ମନା ରହିବେ। ଯେ ପିଣ୍ଡଦାନ ଯେଉଁ ପ୍ରକ୍ରିୟା ଅଛି ତା ପାଇଁ ଅଗର କିଏ ଚାହୁଁଛନ୍ତି ସେଠି କରାଇବା ପାଇଁ ତ ଟେମ୍ପଲ ଆଡମିନିଷ୍ଟ୍ରେସନ ପାଖରେ ସେ ଯାଇକି ତାଙ୍କ ରେଜିଷ୍ଟ୍ରେସନ କରାଇବେ। ଆମର 1, 2 और 3 ତାରିଖ ନୂଆ ବର୍ଷ ଅଛି, ହେଇପାରିବେ ବେଶୀ ଗହଳି ହେବ, ସେ ନେଇକି 1, 2 और 3ରେ ଦର୍ଶନ ବନ୍ଦ ରହିବେ।